ଆଉ
ମୁଁ ମନେ ପକଉଛି, ବିଲକୁଲ ପଡୁନି।
ତୁ ବାହା ହେଇଛୁ, ତୋର ମନେ ପଡୁନି?
ଜୀବନର କେତେ କଣ ଘଟଣା ଘଟି ଯାଉଛି, ଠିକ ଠାକ ମନେ ରହିବ କିଛି ଗ୍ୟାରେଣ୍ଟି ଅଛି?
ଆଁ? ତାହେଲେ ବାହାଘରଟା ତ ଘଟଣା ମାନଙ୍କ ଭିତରୁ ଗୋଟେ ଘଟଣା।
ମୁଁ କହିଲି ତାର ପ୍ରଥମେ ପ୍ରମାଣ ଦଉ।
ଆଉ ବାସ୍।
କୋଉଠି ମୋ ସ୍ତ୍ରୀର ଷ୍ଟାମ୍ପ ଅଛି?
ବାସ୍ ବାସ୍, ସେ ଗୋଟା।
ଆମର ଝଗଡ଼ା ଲାଗିବା ଦରକାର ନାହିଁ।
କଣ ଦରକାର?
ଓ ଅପରିଷ୍କାର ଜୀବ ଦେଖିଲେ ତମ ତିଜ ପଶିଯାଉ ମେହେଜ।
ତମ କଥା ଶୁଣି ଖୋଲୁଛି ଓଢଣୀ, ଏଇ ଦେଖ ମୋର ରାଜା, ମୁଁ ଅଟେଇ ତୁମର ରାଣୀ।
ଏବେ ତମେ ଦିଟା ମୋ ବେପାର ବୁଡେଇ ଦବ ରେ।
ମଲା, ତମେ ବେପାର କରିବ ବୋଲି ମୁଁ କଣ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି?
ତୁ ଶଙ୍ଖା ସିନ୍ଦୁର ପିନ୍ଧି କି ଲେମ୍ବୁ ଲୁଣ ପିନ୍ଧି, ତୁ ତାକୁ ବାହା ହେଇଛୁ ବୋଲି କହୁଛୁ କାହିଁକି?
ମତେ ବାହାଇଛି କହିବନି ବାହାଇଛି।
ଆଁ?
ଶଙ୍ଖା ସିନ୍ଦୁର ବଜାର କ୍ରିମ ପାଉଡର ସେ ମନୁ ମନ ଲଗେଇଦେଲା।
ମୁଁ କିନ୍ତୁ ବୋହୂ ବୋଲି ସ୍ୱୀକାର କରିବିନି।
ତମେ ମତେ ବୋହୂ ଭାବେ ସ୍ୱୀକାର ନ କର, ମୋ ସ୍ୱାମୀ ମତେ ସ୍ୱୀକାର କରିସାରିଛନ୍ତି ମାନେ ମୋର ଆଉ କିଛି ଅସୁବିଧା ନାହିଁ।
ହେ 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 ରଙ୍ଗେଇ, ତୋ ସ୍ୱାମୀ ହଉଛି ମୋ ପୁତୁରା।
ଏଠି କିନ୍ତୁ ନ୍ୟାୟ କହୁଛି।